ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଦେଖ ସମ୍ବଲପୁର ମାର୍ ଦର୍ଶନ କରି, ସମଲେଇ ମନ୍ଦିର ଯିଏକି ନୂଆ ବନିଛି ଏଥର। ତ ଆମକୁ ବହୁତ ଖୁସି ଲାଗଲା ଆଉ ସେଥିର୍ଲାଗି ଆମେ ଯାଉଛୁଁ ଦେଖି ଆସ୍ମୁ ମାର୍ ଦର୍ଶନ କରି କରି। ଆଉ ଇଟା କାଣା କି ଟ୍ରେନ୍ଟା ଆଜି ବହୁତ ଭିଡ଼ ଥିଲା, ତ ସେଥିର୍ଲାଗି ଆମେ ଟିକେ ତଲ୍ ଏନ୍ତା କରି କରି ବସିଛୁଁ, କାହିଁକି ମୋର୍ ମୁଡ଼ର ଉପରେ ନା ଜଣେ ଶୁଇଥିଲେ, ତ ମତେ ନା ବାଜୁଥିଲା ମୁଡ଼ଟା। ତ ମୁଇଁ ନା ଏନ୍ତା ମୁଡ଼କେ ତଲ୍ କରି କରି ଝୁକିକରି ବସିଥିଲି। ଆମର୍ ବହେନ୍ ବସିଥିଲା, ମୋର୍ ସାଙ୍ଗଟା ଠିଆ ଉଠିଥିଲା, ତାକେ ଜାଗା ନି ମିଲୁଥିଲା। ଆଉ ପଛେ ସିଟ୍ ମିଳିଲା ବେଲେ ବସଲା। ଆଉ ଗୋଟେ ନାନୀଟେ ଥିଲେ ମୋର୍ ପାଖେ, ସେମାନଙ୍କୁ ବି ଅସୁବିଧା ହଉଥିଲା ଆଉ ମୋତେ ତ ବହୁତ ଅସୁବିଧା ହଉଥିଲା, ମୁଡ଼କେ ତଲ୍ କରିଥିଲି। ତ ଆସୁନ୍ ଦେଖମା ମାର୍ ମନ୍ଦିର। ତ ମାର୍ ମନ୍ଦିର ଆମେ ଏଠାନକେ ପହଞ୍ଚିଲୁ ନ, ତ ଆସ ଦେଖମା। ତ ଟ୍ରେନ୍ନୁ ଆମେ ଉତରିଲୁ, ତାର୍ ବାଦ ଅଟୋ ଧରଲୁ, ଅଟୋ ଧରି ସାରିଲା ବାଦ ମନ୍ଦିରକେ ପହଞ୍ଚିଲୁ। ତ ମନ୍ଦିର ବାହାରେ ବହୁତ ସାରା ନଡ଼ିଆ କାଣା କାଣା ରଖିଥିଲେ, ତ ସେନ ଘିନାଘୁନି କଲୁ। ଆଉ ଏଇଟା ଲାଇନ୍କେ ଲାଇନ୍ ଯାଉଛନ୍ ବେଲେ ଆମେ ତାକର ପଛେ ପଛେ ଆସିଲୁ। ଆଉ ମନ୍ଦିରଟା ଏଥର ବହୁତ ସୁନ୍ଦର ହେଇଛି, ଦେଖବାର୍କେ ବହୁତ ବଢ଼ିଆ ବନେଇଛନ୍ ଏଥର। ତ ଆମେ ତାକର ପଛେ ପଛେ ଗଲୁ ଏଇଟା, ଆଉ ବହୁତ ଭିଡ଼ ହେଇଥିଲା। ତ ଭିଡ଼ ଏନ୍ତା ହେଇଥିଲା ଯେ ଆରଥରର ଏନ୍ତା ଭିଡ଼ଟା ଏଥର ଜଣା ନି ପଡ଼ୁଥାଇ, କାହିଁକି ଭିଡ଼ଟା ନା ଏଥରଟା ବହୁତ ପୁରା ଅଲଗା ପ୍ରକାର ହେଇଥିଲା, ପୁରା ଲାଇନ୍ ଲାଇନ୍ ହେଇକରି ରଖିଥିଲେ ଭିଡ଼ଟା। ଆଉ ଏତେ ଭିଡ଼ ବି ଥିଲା, ଲେକିନ୍ ଭିଡ଼ର ମାନେ ଏତେ ଜଣା ନି ପଡ଼ୁଥାଇ, ବହୁତ ସୁନ୍ଦର ହେଇଥିଲା। ତ ଇନ ଆମେ ଦେଖ ମାର୍ ଲାଗି ଏତେ ସାମାନ ରଖିଥିଲୁ, କାହିଁକି ଦର୍ଶନ ଚଢ଼ାବୁ ବୋଲିକରି। ଆଉ ମୁଇଁ ଇଆଡ଼ର ସବୁ ବ୍ୟାକଗ୍ରାଉଣ୍ଡ ଦେଖୁଥିଲି, ବହୁତ ସୁନ୍ଦର ହେଇଥିଲା। ତ ଆମେ ଇନ ଲାଇନ୍ ବି ଲାଗିଥିଲୁ, ଆଉ ଇଆଡ଼େ ଆମେ ସବୁଆଡ଼େ ଟିକେ ଟିକେ ଦେଖୁଥିଲୁ, ଭିଡ଼ିଓ ସୁଟ୍ କରୁଥିଲି। ଆଉ ଦେଖ କେତେ ଭିଡ଼ ବି ହେଇଥିଲା। ତ ଆମର ପଛେ ଆଉ ବି ଲୋକ ଆସୁଥିଲେ ପୂଜା ଦର୍ଶନ କରବାର୍ ଲାଗି। ତ ଏଇଟା ବହୁତ ସାରା ଆଉ ବି ଲୋକ ଥିଲେ, ଦୌଡ଼ି ଦୌଡ଼ି ଆସୁଥିଲେ, ବହୁତ ଭିଡ଼ ହେଇଥିଲା। ତ ଆମେ ଇନ ଲାଇନ୍ ଲାଗିଥିଲୁ, ତାର ବାଦ ଟିକେ ଛାଡ଼ିଲା ବାଦ ଆମେ ଟିକେ ଟିକେ କରି ପୁରା ଭିତରକେ ଗଲୁ, ପଶିଲୁ ଟିକେ ଟିକେ କରି। ଆଉ ମୁଇଁ ଇ ଜାଗାନେ ମନ୍ଦିର ଆଉ ଗୋଟେ ବି ଦେଖେଇଛେ, ତ ଆସ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ମୁଇଁ ଆଜ ସମ୍ବଲପୁର ଆସି ଯାଇଛେଁ ଆଉ ମୁଇଁ ମାର ଦର୍ଶନ କରି ଆଇଛେଁ, ସେଥିର୍ଲାଗି ଚାଲ ଦେଖମା। ଆଉ ଆମେ ତ ଟ୍ରେନ୍ରେ ଥିଲୁ ଆଉ ଏଇଟା ପହଞ୍ଚିଗଲୁ କେତେ ଟାଇମ୍ ଥି, 9:27 ଥି ପହଞ୍ଚିଲୁ। ତ ଆଜିକା ମୋତେ ବହୁତ ଖୁସି ଲାଗୁଛେ, ମୁଇଁ ମାର ମନ୍ଦିର ଆଇଛେଁ। ତ ଆସ ଦେଖମା କି ମାର ମନ୍ଦିର ଥି କାଣା ହଉଛି। ଆରୁ ଆମେ ଏଇଟା ଗୋଲ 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 ଘୁମୁଛୁ। ତ ଆସ ଦେଖମା କେନ୍ତା ଗୋଲ ଗୋଲ ମଜା ଲାଗୁଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଇଁ ମାର ମନ୍ଦିର ଆଇଛେ ଆଉ ବହୁତ ଭିଡ଼ ହେଇଛି। ତ ଆମେ ଏଛିନ୍ ଟ୍ରେନ୍ ଉତରିଲୁ ଆଉ ଡାଇରେକ୍ଟ ସିଧା ଅଟୋ ଧରଲୁ, ଅଟୋ ଧରିକିରି ଆସିଲୁ। ଏଇଟା ସମ୍ବଲପୁର ଆସିଛୁ, ସମ୍ବଲପୁରନୁ ମାର ମନ୍ଦିର ଯେକି ସମ୍ବଲପୁର ମା ସମଲେଇର ଅଛି। ତ ଆମେ ସମଲେଇ ମନ୍ଦିର ଆଜି ଆଇଛୁ। ଆଜି ହଉଛି ତମର, ଆଜି ହଉଛି, ଆଜି କାଁ ବାର ହୋ? ଆଜି ମୁଇଁ ଭୁଲି ଯାଇଛେ ବାର ବି। ତ ଆଜି ସଣ୍ଡେ ଅଛେ, ଆର୍ ସଣ୍ଡେ ଥି ଆମେ ଛୁଟି ନେଇକରି ଆସିଛୁ। ତ ମାର ଦର୍ଶନ କରବାଲି ସଦାବେଳେ ତ ମୁଇଁ କହୁଥିସି ଜୟ ମା ସମଲେଇ, ଜୟ ମା ସମଲେଇ। ତ ମୁଇଁ ଆଜି ଦେଖି ଆସିଛେ କି ମା ସମଲେଇ କେନ୍ତା ଦର୍ଶନ ହେବା। ତ ଆସ ଦେଖମା ମା ସମଲେଇ। ଆଉ ଏତେ ବଢ଼ିଆ ଲାଗୁଛେ, ଦେଖ କେତେ ଗୋଲ ଗୋଲ ଘୁମବାଟା ହେଇଛି ଦେଖ। ଆଉ ମୋର ବୁହେନ ଆଉ ଦେଖ ଧରିଛି ଯେ ପୂଜା ଡାଲା, ଆଉ ମୁଇଁ ବି ତାର ସାଙ୍ଗେ ସାଙ୍ଗେ ଗୋଲ ଗୋଲ ଘୁମୁଛେ। ତ ଇନ ବହୁତ ବଢ଼ିଆ ବନିଛେ ଆର୍ ଭିଡ଼ କେତେ ଲମ୍ବା ଲାଇନ୍ ଲାଗିଛି। ତ ଯୋଉ ମାର ଦର୍ଶନ କର୍ମା ଆଜିକା, ଆଜ ଏତେ ବଡ଼ ଭାଗ୍ୟ ଏ ଆମର ଯେ କି ମାର ଦର୍ଶନ କରବାର ଆମକୁ ମୌକା ମିଲିଛେ। ତ ଆମେ ଆଇସୁ। ମୁଇଁ ହେଲେ ବି ଇଟା ତିନି ଥର ହେବା ମୁଇଁ ଆସିଛେ, ଇଟା ତିନି ଥର ହେବା ମୋର୍ ସାଙ୍ଗେ ଇଟାକେ, ଯେ କି ମୁଇଁ ଦୁଇଥର ମୋର୍ ବାପା ସାଙ୍ଗେ ମୋର୍ ଦିଦି ସାଙ୍ଗେ ଆସିଥିଲି, ଆଉ ଇଟା ତିନି ଥର ହେବା, ଯେ କି ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଇଁ କିଛି କହି ନି ପାରବା। ଆଉ ଆପଣମାନେ ବି ମାର ଦର୍ଶନ କରାମି, ତ ଆସ ଦେଖମା। ଜୟ ମା ସମଲେଇ।
ଆମେ ମନ୍ଦିର ଆଉ ଟିକେ ଭିତରକେ ଆସିଲୁ, ଆଉ ଏଇଟା ମନ୍ଦିର ଆଉ ଭିତରକେ ଟିକେ ଯିବାର୍ ଲାଗି ଇନ ବି ମୁଇଁ ଟିକେ ଆଉ ଟିକେ ଭିଡ଼ିଓ ସୁଟ୍ କଲି। ଏଇଟା ନିଜେ ନ ମାର ବାହନ ରହିସନ୍ ସେ ଜାଗାରେ। ତ ଆମେ ମନ୍ଦିର ଭିତର ଗଲୁ, ପୂଜା କଲୁ। ଆସ ଆଉ
ଦର୍ଶନ ହେଇଗଲା ଆଉ ଆମେ ମା ଦର୍ଶନ କରିସାରିଲୁ। ବହୁତ ଭିଡ଼ ହେଇଛେ, ଦେଖିପାରୁଥିବେ। ତ ବହୁତ ଖୁସି ଲାଗଲା ମା ଦର୍ଶନ କରିକରି। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଟିକେ କମେଣ୍ଟ ବକ୍ସରେ ଜରୁର ଜଣାବେ, ଆଉ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟଟେ ଜରୁର ଜଣାବେ, ଆଉ ମୋ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯଦି ଭିଡ଼ିଓ ଆଜି ଭିଡ଼ିଓ ତ କାଲି ଦେମି ଯେନ୍ତା କରି ହେଲେ ବି। ଆଉ ଦେଖ, ବହୁତ ବଢ଼ିଆ ହେଇଛି ଏଥର ତ, ଆଉ ସୁନ୍ଦର ହେଇଛି। ଆମକୁ ଦେଖିକରି ଏତେ ଖୁସି ଲାଗିଗଲା, ବହୁତ ଖୁସି ଲାଗିଲା। ତ ଚାଲ ଦେଖ।
ଫଟୋ ସାଙ୍ଗେ ସାଙ୍ଗେ ଫଟୋ। ପୂଜା ପୂଜି ସରଲା ବାଦ ଆମେ ଏଇଟା ବାହାରି ଗଲୁ ଅଟୋ ଥି ଫେର୍ ବୁଲବାର୍ ଲାଗି, କାହିଁକି ସମ୍ବଲପୁର ଯେବେ ବି ଆସିଲେ ଆମେ ମାର ଦର୍ଶନ କରସୁଁ ଆଉ ଡ୍ୟାମ୍ ଦେଖି ନି ପାରୁ, ଯେନ୍ଟାକି ହୀରାକୁଦର ଡ୍ୟାମ୍। ସେ ଡ୍ୟାମ୍ ଦେଖବାର୍ ଲାଗି ଆମେ ବେଶୀ କରି ଏଇଟା ଆଜି ଆସିଛୁଁ ମାର ମନ୍ଦିର। ତ ପୂଜା ସରିଗଲା ଆଉ ମୁଇଁ ଏଇଟା ଟିକେ ଟିକେ ବ୍ୟାକଗ୍ରାଉଣ୍ଡ ଦେଖଉଥିଲି ସବୁଆଡ଼େ। ଆଉ ଏଇ ଜାଗାଟା ନା ସମ୍ବଲପୁର ବହୁତ ବଢ଼ିଆ ଥିଲା, ବହୁତ ବହୁତ ବଢ଼ିଆ ଥିଲା। ଆଉ ଷ୍ଟଲ୍ ମାନେ ବି ଲାଗିଥିଲା କେତେ ଜାଗା, ତ ସମ୍ବଲପୁରୀ ଡ୍ରେସ୍ ମାନେ ବି ଲାଗିଥିଲା ବହୁତ ଜାଗା। ତ ଆମେ ହେତେ ନେଇ ଦେଖି ସିଧା ପାର୍କ ହିଁ ପଲେଇ ଆସିଲୁ, କାହିଁକି ଯେଉଁ ବହୁତ ଟାଇମ୍ ହେଇଯିବା ଫେର୍ ଭାବିଲୁ ଆଉ ପାର୍କ ହିଁ ଆସିଲୁ। ପାର୍କ ନେ ଟିକେ ବୁଲାବୁଲି କଲୁ। ତାର ବାଦ ଏଥିରୁ ଆମେ ମୁଇଁ ରୋଡ଼ ପୁରା ରୋଡ଼କେ ତ ପୁରା ବହୁତ କଭର୍ ହେଇଥିଲା, ତ ମୁଇଁ ରୋଡ଼କେ ବି ଦେଖଉଥିଲି। ଆଉ ସବୁଆଡ଼େ ସିନ୍ ସୁଟିଂ ହେଲା। ତ ତାର ବାଦ ଏଥିରୁ ମୁଇଁ ଇନ ଆଉ ଗୋଟେ ଜାଗାକେ ଆସିଲୁ ଆମେ, ଯେନ୍କି ହିରାକୁଦ ଡ୍ୟାମ୍। ତ ସେନର୍ ମୁଇଁ ପାନି ଦେଖାଲି, ବହୁତ ସାରା ଭରି ଭରି ହେଇଥିଲା। ଆଉ ମୋତେ ବେଶୀ କରି ଇ ଜାଗାକେ ଆସବାର୍ ଥିଲା। ତ ଇନ ନା ଭିଡ଼ିଓ ସୁଟ୍ କରି ନାଇଁ ଦଉଥିଲେ, ମନା କରୁଥିଲେ, ତ ବି ମୁଇଁ ଟିକେ କରି ପକାଲି। ଫେର୍ ଆସିଲୁ ଆମେ ଆଉ ଗୋଟେ ପାର୍କକେ, ଯେ କି ଇନ ବହୁତ ସାରା ଥିଲେ, ବହୁତ ଲୋକ ଥିଲେ। ଆରୁ ଫିର୍ ଇନ ଖେଲବାର୍ ବି ଥିଲା, ଫିର୍ ତମର ପାନି ଝରଣା ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ସବୁ ଥିଲା। ତ ଇନ ବହୁତ ଉପରେ ଟାୱାର କି କାଣା ଗୋଟେ କହେସନ୍ କି ଜାନେ ହେଟା, ମୁଇଁ ତ ଜାନିନି। ସେ ଉପରକେ ଚଢ଼ିକରି ଗଲୁ ତ ପୁରା ମୁଡ଼ ତ ବହୁତ ଚକରୁଥିଲା ରେ ବାପରେ, ପୁରା ଗୋଲ ଗୋଲ ଘୁମୁଥିଲା। ତ ବହୁତ ସୁନ୍ଦର ହେଇଛେ ଦେଖ ପାନି।
ଆମେ ଆଇଛୁଁ ଏଛିନକା ପାର୍କ ଘୁମି, ଆଉ ଏଇ ଜାଗାନେ ଟିକେ ଦେଖସୁଁ କାଣା କାଣା ଅଛି ଯେ, ଘୁମୁ ଆଉ ଯିମୁ। ଆଉ ଏତେ ବଢ଼ିଆ ସିନ୍ ହେଇଛେ, ବହୁତ ମଜା ଲାଗୁଛେ। ଆଉ ମୁଇଁ ସବୁ ଭିଡ଼ିଓ ଦେମି, ସବୁ ଭିଡ଼ିଓ ଗୋଟେ ବି ଛାଡ଼େନି। ଏତେ ଭଲ ଲାଗୁଛେ। ଏମାନଙ୍କୁ ବି ପଚର, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛେ ପାର୍କ ଆସିକରି? ତ ମତେ ତ ଏତେ ଖୁସି ଲାଗୁଛେ। ଆଜ ଗୋଟେ ଦିନ ଆମେ ଛୁଟି କରିଛୁ ଆଉ ବିନ୍ଦାସ ଆମେ ବୁଲୁଛୁ, ଫୁଲ୍ ଏନ୍ଜୟ। ସବୁଦିନ ତ ଡ୍ୟୁଟି ଯାଏସୁଁ, ଆଜ ଆମର ଦିନ ଆସିଛେ, ହଁ ନା? ତ ଚାଲ ବୁଲୁମା। ଆଉ ଏତେ ବଢ଼ିଆ ଲାଗୁଛି ନା ଏଇ ଜାଗାକେ, ମୁଇଁ ତ ପହଲା ବାର ଆସିଲି ଆଉ ଏତେ ମଜା ଲାଗଲା, ମୁଇଁ ଆଉ କାଣା କହିବି, କହିବାର କିଛି ଶବ୍ଦ ହିଁ ନିନ। ତ ଚାଲ ଦେଖମା, ଆଉ ବି ଦେଖାମି।
ଇନ ଆଉ ଗୋଟେ ଜାଗାକେ ଗଲୁ, ଯେ କି ହୀରାକୁଦର ପାଏନ୍ କିନା ମୁଇଁ ଜୁମ୍ ମାରିକରି ଦେଖବାର୍ କୋସିସ୍ କଲି, ତବ୍ ବି ଦେଖିଲି ଟିକେ। ଆଉ ତାର୍ ତଲ୍କେ ଟିକେ ଦେଖିଲି ଯେ ମୋର୍ ମୁଡ଼୍ କିନ୍ଦରାଲା ଯେ ମୁଇଁ ଆଉ ଦେଖି ନି ପାରଲି, କାଏଁଯେ କି ଏତେ ତଲ୍କେ କିଏ ଦେଖବା ବୁଆ, ମୁଡ଼୍ ଚକରାଲେ ଫେର୍ ଗଲା ବେହୋସ୍। ତ ମୁଇଁ ଇନ ହୀରାକୁଦର ପାଏନ୍କେ ଦେଖିଛେଁ ଦେଖ, ଆଉ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ତାର୍ ବାଦ ଆମକୁ ଭୋକ୍ ଲାଗଲା ବେଲେ ଚାଲ ହୋଟେଲ ଗୁଟେ ଯିମା, ଖାନା ଖାଇମା ବୋଲି ଭାବଲୁ। ଆଉ ଆମେ ଇଟା ହୋଟେଲକେ ପଲେଇ ଆସ୍ଲୁ ଖାନା ଖାଇବାର୍ ଲାଗି। ତ ଇନ ଥିଲା ହୋଟେଲ ଥି ମସୁର ଦାଲ ଥିଲା, ଆଲୁ ଭଜା ଥିଲା, ତମର ଆଲୁ ଆଉ ବନ୍ଧାକୋବି ତରକାରୀ କି କାଣା ବନା ହେଇଥିଲା, ଆଉ ଆଚାର ଥିଲା। ଆର୍ ବେଶୀ କିଛି କିଛି ନେଇ ଥାଇ, ଲେକିନ୍ ପୋଷ୍ଟର ଥି ପନିର, ରୁଟି, କ୍ଷୀର କେତେ କାଣା ଥିଲା। ପୋଷ୍ଟର ଦେଖିକରି ଆମେ ପଶିଗଲୁ ସେ ଭିତରେ। ଲେକିନ୍ ଖାଇବାର୍ ଲାଗି ଭଲ୍ ଲାଗଲା, କାଏଁ ଭୁକେ ଥିଲୁ ତ ଖାଇଲୁ ଆମେ। ଆଉ ହେତେ ବେଲୁ କିଛି ଖାଇ ନାଇଥିବ, ଆରୁ ଯେନ୍ତା କରି ହେଲେ ଖାନା ତ ଖାନା ଏ, ସେଟା ତ ମା ଲକ୍ଷ୍ମୀ ଅନ୍, ଖାଇବ ତ ଯେନ୍ତା କରି ହେଲେ ବି ପେଟ୍କେ ଗଲେ ମନ୍ ଶାନ୍ତି, ଯେନ୍ତା ଖାନା ବି ହେଇଥାଉ। ଲେକିନ୍ ଆମେ ଇନ ମୋର୍ ସାଙ୍ଗ ମୁଇଁ ବସିଥିଲୁ ଆଉ କମେଡ଼ି କରି କରି ଖାନା ଖାଉଥିଲୁ। ମୋର୍ ବହେନ୍ ଗାଲି ଲାଗୁଥିଲା, ଘରେ ଯେନ୍ତା ଖାନା ଖାଏସ ବାହାରେ ହେନ୍ତା ଖାନା ଖାଏସ, ଘରେ ବି ଲେଜି ବାହାରେ ବି ଲେଜି ବୋଲି କହୁଥିଲା। ଲେକିନ୍ ଇନ ନା କେନ୍ତା ହେଲା, ଦାଏଲ୍ ନା ମୋର୍ ହାତ୍ ଥି ଲାଗିଗଲା, ତ ମୁଇଁ ଇଟା ପୁଛାପୁଛି କରୁଥିଲି।
ଆଉ ପୋଛି ସାରିଲା ବାଦ ମତେ ଟିକେ ଇଏ ଲାଗଲା, ନି କିଏ ଗୁଟେ ଦେଖିଦେଲେ ଫିର୍ ଖରାପ ଭାବବେ କହିଲି। ଆଉ ଇନ କଲେ କଲେ ଚୁପଚାପ ପୋଛିଦେଲି ଆଉ ଖାନା ଖାଇଲି। ତ ମୋର୍ ବହେନ୍ ଇଆଡ଼େ ବସିଥିଲା ଆଉ ଆମେ ଦୁଇ ଜଣ ସାଙ୍ଗେ ବସିଥିଲୁ। ଆର୍ ଏଇଟା ଖାନା ଖାଇଲୁ। ଖାନା ଖାଇ ସାରିଲା ବାଦ ଆମେ ଏଇଟା ଟିକେ ବସଲୁ। ଆଉ ବସି ସାରିଲା ବାଦ ଆମେ ଆଉ ଗୋଟେ ଜାଗାକେ ଗଲୁ।
ପାର୍କ ଘୁମି ସାରଲୁ ଆଉ ଇଟା ବହୁତ ଧୂପ ହଉଛେ, ତ ମୁଇଁ ଷ୍ଟଲ୍କେ ଢାପି ଦେଇଛେଁ। ଆଉ ଯାଉଛୁ, ରିଟର୍ନ ଯାଉଛୁ। ଆଉ ବହୁତ ବଢ଼ିଆ ଲାଗଲା, ମୋତେ ତ ବହୁତ ଖୁସି ଲାଗଲା। ଆଉ ଆଜି ତ ଏଡ଼ିଟିଂ କରମି, ଆଉ କାଲି ସକାଲେ ସାୟଦ ମୋର୍ ଭିଡ଼ିଓ ଯିବା। କାଲି ସକାଲେ ନେଇକି ଗଲେ ବି ସନ୍ଧ୍ୟା ବେଲେ ବି ଯିବା। ତ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖିବେ ନା। ରଖୁଛେଁ, ଟାଟା, ବାଏ ବାଏ।
ଇନ ଆମର୍ ଟ୍ରେନ୍ ଟାଇମ୍ ହେଇଯାଇଥିଲା ନ, ଆରୁ ଆମେ ସବେ ପଲେଇ ଆସ୍ଲୁ ପ୍ଲାଟଫର୍ମକେ। ଆଉ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବୋଲେ ଜରୁର ଦେଖିବେ। ଆଉ ମୁଇଁ ଇନ ରଖୁଛେଁ, ଜୁହାର।